ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଆସିଥିବା ନିଯୁକ୍ତି ବିଷୟରେ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବା ଓଡ଼ିଶା ସରକାରଙ୍କ ତରଫରୁ ଏ ନିଯୁକ୍ତି ସୁଯୋଗ ରହିଛି। ଏ ନିଯୁକ୍ତି ସୁଯୋଗକୁ କେଉଁମାନେ ଆବେଦନ କରିବେ ନା ପୁରୁଷ, ମହିଳା ସମସ୍ତେ ଆବେଦନ କରିପାରିବେ। ଏ ନିଯୁକ୍ତି ପାଇଁ କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣମାନେ ଏଠି ଆବେଦନ କରିପାରିବେ। ଆବେଦନ ପ୍ରୋସେସ୍ ରହିଛି, ଅନଲାଇନ୍ ରହିଛି। ଡିଟେଲ୍ସ ବୁଝିବା, ଡିଟେଲ୍ସ ଆଲୋଚନା କରିବା ଏବଂ ପ୍ରତ୍ୟେକ ଦିନ ନିଯୁକ୍ତି ଖବର ଅପଡେଟ୍ ପାଇବା ପାଇଁ ଆପଣମାନେ ଯଦି ପ୍ରତ୍ୟେକ ଦିନ ଚାହୁଁଛନ୍ତି ଯେ ନିଯୁକ୍ତି ଖବର ଅପଡେଟ୍ ମୋ ପାଖକୁ ପ୍ରତ୍ୟେକ ଦିନ ପହଞ୍ଚୁ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସୁଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ଆପଣମାନେ ପ୍ରେସ୍ କଲେ ଆପଣମାନଙ୍କୁ ତୁରନ୍ତ ଅପଡେଟ୍ ନୋଟିଫିକେସନ୍ ପହଞ୍ଚିଯିବ। ତା ସହିତ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ପ୍ରୋତ୍ସାହିତ ମିଳିଥାଏ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି, ଯାହାକି ନିଯୁକ୍ତି ସୁଯୋଗ ଆପଣମାନଙ୍କ ପାଇଁ ଆସିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ଆପଣମାନଙ୍କର www.ossc.gov.inକୁ ଆପଣମାନେ ଭିଜିଟ୍ କରିକି ଯାଇକି ଆବେଦନ କରିପାରିବେ। ଆପଣମାନେ ଜାଣିଛନ୍ତି, gov.in means ଆପଣଙ୍କର ହେଉଛି ଗଭର୍ଣ୍ଣମେଣ୍ଟର ୱେବସାଇଟ୍। www.ossc.gov.inକୁ ଯାଇକି ଆପଣମାନେ ଭିଜିଟ୍ କରିକି ଆବେଦନ କରିପାରିବେ। ତା ପୂର୍ବରୁ ଜାଣି ନିଅନ୍ତୁ ଆପଣଙ୍କ ଡିଟେଲ୍ସ, ଆପଣଙ୍କ ଷ୍ଟାର୍ଟ କେବେ ହେଉଛି, ଲାଷ୍ଟ ଡେଟ୍ କେବେ କ'ଣ ରହିଛି, ତା ସହିତ ଏଥିରେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରିକ୍ୱାରମେଣ୍ଟ, ସମସ୍ତ ଡିଟେଲ୍ସ ଆମେ ଆଲୋଚନା ଏଠି କରିବା। ଆପଣଙ୍କ ଅନଲାଇନ୍ ଷ୍ଟାର୍ଟ ହେଉଛି 28/9/2022। 28 ସେପ୍ଟେମ୍ବର 2022 ଆପଣଙ୍କର ରହୁଛି ଅନଲାଇନ୍ ଷ୍ଟାର୍ଟ ହେବ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା। ଶେଷ ତାରିଖ ରହୁଛି 27/10/2022। ଯଦି ଆପଣମାନେ ଅନଲାଇନ୍ରେ ଆବେଦନ କରୁଛନ୍ତି, ଆପଣ ଷ୍ଟାର୍ଟିଂ ଡେଟ୍ ରହୁଛି 28/9/2022 ଏବଂ ଶେଷ ତାରିଖ ରହୁଛି 27/10/2022। ଆପଣଙ୍କ ଆପ୍ଲିକେସନ୍ ଫର୍ମର ସବମିସନ୍ର ମଧ୍ୟ ସେଇ ଏକା ଡେଟ୍ ରହିଛି। ଏବଂ ଅନଲାଇନ୍ ଆପ୍ଲାଏ ଯେଉଁ ଆପଣ କରିବେ, ଅନଲାଇନ୍ ମୋଡ଼୍ରେ ଯେଉଁ ଆପ୍ଲାଏ କରିବେ, ଅଫିସିଆଲ୍ ୱେବସାଇଟ୍ www.ossc.gov.inକୁ ଯାଇକି ଆପଣ ଯେତେବେଳେ ଆବେଦନ କରିବେ, ଏଠି କୌଣସି ଫିଜିକାଲ୍ କପି ଏବଂ ହାର୍ଡ଼ କପି ଦେବାକୁ ପଡ଼ିବ ନାହିଁ, ଯାହାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିକି ସବମିଟ୍ କରିବାକୁ ପଡ଼ିବ, ଯାହା ମେନସନ୍ କରାଯାଇଛି। ଆପଣମାନେ ଯେଉଁ ମେଲ୍ ID ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଦେଉଛନ୍ତି, ତାହା ଭ୍ୟାଲିଡ଼ ଥିବା ଦରକାର ବା ଆପଣମାନେ ସେ ମୋବାଇଲ ଫୋନ୍ ଆପଣଙ୍କ ପାଖରେ ଥିବା ଦରକାର ବା ଇମେଲ୍ ID ଆପଣମାନଙ୍କ ପାଖରେ ଥିବା ଦରକାର, କାହିଁକି ନା ଯାହା ବି ମେଲ୍ ଆସିବ, ତାହା ଆପଣଙ୍କୁ ତୁରନ୍ତ ଅପଡ଼େଟ୍ ଯେମିତି ମିଳିପାରୁଥିବ। ଏବେ ଦେଖିବା ପୋଷ୍ଟ ଆପଣଙ୍କର କେତେ କ'ଣ ରହିଛି ବା ପୋଷ୍ଟ କ'ଣ ବାହାରିଛି। ଜୁନିୟର ମାଇନିଂ ଅଫିସର ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଗ୍ରୁପ୍ ବି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ସାଲେରୀ ପ୍ୟାକେଜ୍ ଆପଣଙ୍କର ଯଦି କଥା କହିବା, ତାହେଲେ 25,300 ଟଙ୍କା ପର ମନ୍ଥ ରହିଛି। 25,300 ଟଙ୍କା ଆପଣଙ୍କୁ ମିଳୁଛି ଏବଂ ଆପଣଙ୍କର ଡିଟେଲ୍ସ ରହିଛି ଯାହା ନୋ ଏକ୍ଜାମିନେସନ୍ ଫି, କୌଣସି ଟଙ୍କା ଏହି ପୋଷ୍ଟ ପାଇଁ ଆବେଦନ ଫି ବା କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଅନଲାଇନରେ ଯେଉଁ ଆବେଦନ କରିବେ, ତାହା ଫ୍ରି ଅଫ୍ କଷ୍ଟରେ କରିବେ। ଏବେ ଦେଖିବା କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, ଆପଣଙ୍କର କେତେ କ'ଣ ପୋଷ୍ଟ ରହିଛି। ଯେଉଁ ପୋଷ୍ଟ ରହିଛି ଜୁନିୟର ମାଇନିଂ ଅଫିସର ପାଇଁ, ତାହା SC, ST, SEBC, unreserved ପିଲାମାନଙ୍କ ପାଇଁ କେତେ ରହିଛି। ଟୋଟାଲ ଉପରେ ପୋଷ୍ଟ ଆପଣଙ୍କର ରହିଛି 26ଟି ପୋଷ୍ଟ ରହିଛି ଟୋଟାଲ ଉପରେ। ସେଥିରୁ ମହିଳାମାନଙ୍କ ପାଇଁ ନଅଟି ରହିଛି। ଯଦି ଦେଖିବା, ତାହେଲେ SC category ପାଇଁ ପାଞ୍ଚଟି ରହିଛି, ସେଥିରୁ ମହିଳାମାନଙ୍କ ପାଇଁ ଦୁଇଟି ରହିଛି। ST category ପାଇଁ ଆପଣଙ୍କର ସାତଟି ରହିଛି, ମହିଳାମାନଙ୍କ ପାଇଁ ଦୁଇଟି ରହିଛି। SEBC ପିଲାମାନଙ୍କ ପାଇଁ କୌଣସି ପୋଷ୍ଟ ବାହାରି ନାହିଁ। ତାହା ସହିତ ଅନରିଜର୍ଭ ପିଲାମାନଙ୍କ ପାଇଁ 14ଟି ପୋଷ୍ଟ ରହିଛି, ସେଥିରୁ ଆପଣଙ୍କର ମହିଳାମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ଇଲିଜିବିଲିଟି କ୍ରାଇଟେରିଆ କ'ଣ? ଆପଣଙ୍କର କ୍ରାଇଟେରିଆ ଥିଲେ ବା ଇଲିଜିବିଲିଟି ଥିଲେ ଆପଣମାନେ ଏହି ନିଯୁକ୍ତିକୁ ଆବେଦନ କରିପାରିବେ। ମେନ୍ ପଏଣ୍ଟ ରହିଛି ରିଡ୍, ରାଇଟ୍, ସ୍ପିକ୍। ଆପଣମାନେ ଓଡ଼ିଆ କହିପାରୁଥିବା ଦରକାର, ଓଡ଼ିଆ ପଢ଼ିପାରୁଥିବା ଦରକାର ଏବଂ ଓଡ଼ିଆ ଲେଖିପାରୁଥିବା ଦରକାର, ମେନ୍ ଫୋକସ୍ ରହିଛି। ଏବଂ ଦଶମ ପାସ୍ ଆପଣମାନେ କରିଥିବା ଦରକାର। ଦଶମ ପାସ୍ ଯେଉଁ କରିଛନ୍ତି, ତାହା ଓଡ଼ିଆ ମିଡ଼ିୟମରୁ ଆପଣମାନେ ପାସ୍ କରିଥିବା ଦରକାର। ମେନ୍ ଫୋକସ୍ ରହିଛି ଏହି ନିଯୁକ୍ତିକୁ ଆବେଦନ କରିବା ପାଇଁ। ଏବଂ ଓଡ଼ିଆ ପାଠ ପଢ଼ିଥିବା ଦରକାର ଆପଣମାନେ ସପ୍ତମରେ। ଓଡ଼ିଆ ଯଦି ଆପଣମାନେ ପାଠ ପଢ଼ିଛନ୍ତି ସପ୍ତମରେ, ତାହେଲେ ଏହି ନିଯୁକ୍ତିକୁ ଆପଣମାନେ ଆବେଦନ କରିପାରିବେ। ଏବଂ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ପାଠ ପଢ଼ିଥିଲେ ଏଠି ଆପଣମାନେ ଆବେଦନ କରିପାରିବେ? ଯଦି ଆପଣମାନେ ସେକେଣ୍ଡ କ୍ଲାସ୍ ଡିପ୍ଲୋମା ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି ମାଇନିଂ ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ଏଠି ଆବେଦନ ନିହାତି ଭାବରେ କରିପାରିବେ। ଏବଂ ଏଜ୍ ଆପଣଙ୍କର ରହିଛି 21ରୁ 38 ବର୍ଷ ଭିତରେ ହୋଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍, ଆପଣଙ୍କର ଯେଉଁ ଏକ୍ଜାମ୍ ରହୁଛି, ଦୁଇଟି ଏକ୍ଜାମ୍ ରହିବ, ଯାହାକି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ, ତା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଡିଟେଲ୍ସ ସିଲାବସ୍ ଡିଟେଲ୍ସ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେଉଛି, ଡେସ୍କ୍ରିପସନ୍ରେ ଚେକ୍ କରନ୍ତୁ, ଅନଲାଇନ୍ରେ ଆବେଦନ କରନ୍ତୁ। 28 ତାରିଖରୁ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହୋଇଯିବ। 28/9/2022ରୁ ଅନଲାଇନ୍ ଷ୍ଟାର୍ଟ ହୋଇଯିବ। ତ ଆପଣମାନେ ଆବେଦନ କରନ୍ତୁ। ଯଦି ଭିଡ଼ିଓର କୌଣସି ବି ଡାଉଟ୍ ରୁହେ, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରନ୍ତୁ।